ଆପଣ ଯଦି ଉପଯୁକ୍ତ ଟାଇମ୍ରେ ନ ଖାଇବେ, ଆପଣଙ୍କ ଗ୍ୟାଷ୍ଟ୍ରିକ୍ ହେବ। ଯେତେବେଳେ ଆମର ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସେତେବେଳେ ଆମ ବଡ଼ିରେ ବହୁତ ପ୍ରକାର ଏସିଡ୍ ସିକ୍ରେସନ୍ ହେଇଥାଏ, ଯେମିତି ହାଇଡ୍ରୋକ୍ଲୋରିକ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍। ଆମେ 8 ଘଣ୍ଟା ରାତିରେ ଶୋଇ ରହୁଛେ, ତ କିଛି ଖାଦ୍ୟ ବି ଖାଉନି। ତ କିଛି ନ ଖାଦ୍ୟ ଖାଇବା ଦ୍ୱାରା ସକାଳୁ ଏସିଡ଼ିକ୍ ସିକ୍ରେସନ୍ ହେଉଛି। ତାପରେ ବି ଆମେ କ'ଣ କରୁଛେ ନା ସବୁ କାମ ଦାମ ସାରି ଖାଇଲା ବେଳକୁ ଦିନ 10, 11 ବ୍ରେକଫାଷ୍ଟ ହେଉଛି। ସେଟା ହେଉଛି ଗ୍ୟାସ୍ ହେବାର ଫାର୍ଷ୍ଟ ଆଣ୍ଡ ପ୍ରଥମ ମୁଖ୍ୟ ସମସ୍ୟା। ସେଥିପାଇଁ ମୋର ଗୋଟେ ରିକ୍ୱେଷ୍ଟ, ସମସ୍ତେ ଠିକ୍ ଟାଇମ୍ରେ ଖାଇବାଟା ହିଁ, ଖାଇବା ଦ୍ୱାରା ଆଣ୍ଡ ଉପଯୁକ୍ତ ପରିମାଣରେ ପାଣି ପିଇଲେ ଏହା ଠିକ୍ ହେଇଯିବ। ବିଭିନ୍ନ ପ୍ରକାର ମସଲା ୟୁଜ୍ କରୁଛନ୍ତି, କମର୍ସିଆଲ ପାଉଡ଼ର, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ, ଲଙ୍କା ହେଉଛି, କଞ୍ଚା ଲଙ୍କା ହେଉଛି ଦେହ ପାଇଁ ବହୁତ ଭଲ। ବାକି ଯେତେବେଳେ ଆପଣ ଶୁଖିଲା ଲଙ୍କା ଗୁଣ୍ଡ ଖାଉଛନ୍ତି, ସେଟା ଦେହ ପାଇଁ ଖରାପ କରେ, କାହିଁକିନା ସେ ଗ୍ୟାଷ୍ଟ୍ରିକ୍ କରିଥାଏ। ପ୍ଲସ୍ ଆପଣମାନେ ଯେଉଁ ବାହାରେ ପୋଡ଼ା ତେଲ ଖାଦ୍ୟ ଖାଉଛନ୍ତି କିମ୍ବା ଘରେ ବି ଦେଖନ୍ତୁ, ଗୋଟେ ଜଣଙ୍କ ଘରେ ଆପଣମାନେ ଛଣା ଡେଲି ଚାଲିଥାଏ, ଆଉ ସେ କଢ଼େଇ ତେଲ ଥିବ, ତା ଦେହରେ ଛଣା ଚାଲିଥିବ, ତେଲ ଢଳା ଚାଲିଥିବ, ବଟ୍ ସେଥିରେ ଯେଉଁ ଆପଣଙ୍କର ଲିପିଡ଼ କଣ୍ଟେଣ୍ଟଟା ରହୁଛି, ସେଟା ବହୁତ ବ୍ୟାଡ୍ କୋଲେଷ୍ଟ୍ରଲ୍ କ୍ରିଏଟ୍ କରିଥାଏ, ଆଉ ଯଦ୍ୱାରା ଆପଣଙ୍କର ଖାଦ୍ୟ ବଦହଜମି, ଡାଇଜେସନ୍ ଠିକ୍ସେ ହୁଏ ନାହିଁ। ଯେମିତିକି ଗ୍ୟାସ୍ ପ୍ରୋବ୍ଲେମ୍ ହେବା ଦ୍ୱାରା ପ୍ରଥମ ଫାର୍ଷ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣ ସଫିସିଏଣ୍ଟ ପାଣି ପିଇବେ। କେମିତି ପାଣି ପିଇବେ ନା ଖାଦ୍ୟ ଖାଇବାର ଅଧଘଣ୍ଟା ପୂର୍ବରୁ, ଖାଦ୍ୟ ଖାଇବାର ଅଧଘଣ୍ଟା ପରେ। ଆପଣ ଦିନକୁ 8ରୁ 12 ଗ୍ଲାସ୍, ଯେମିତିକି 3ରୁ 4 ଲିଟର ପାଣି ନିହାତି ପିଇବା ଦରକାର। ଆଉ ଯେଉଁମାନଙ୍କୁ ଗ୍ୟାଷ୍ଟ୍ରିକ୍ ସମସ୍ୟା ରହୁଛି, ଦେଖନ୍ତୁ, ଗ୍ୟାଷ୍ଟ୍ରିକ୍ ଗୋଟେ ଏମିତି ରୋଗ, ସମସ୍ତଙ୍କୁ ପର୍ସନ୍ ଟୁ ପର୍ସନ୍ ମାନେ ଆପଣଙ୍କର ଭେରି କରେ। କାହାକୁ ଶାଗ ଖାଇଲେ ଗ୍ୟାଷ୍ଟ୍ରିକ୍ ହୁଏ, କାହାକୁ କୋବି ଖାଇଲେ ଗ୍ୟାଷ୍ଟ୍ରିକ୍ ହୁଏ, କାହାକୁ ତେଲ ଭାଜି ଖାଇଲେ ଗ୍ୟାଷ୍ଟ୍ରିକ୍ ହୁଏ, କାହାକୁ ମଟନ୍ ଖାଇଲେ ଗ୍ୟାଷ୍ଟ୍ରିକ୍ ହୁଏ, କାହାକୁ ଚିକେନ୍ ଖାଇଲେ ଗ୍ୟାଷ୍ଟ୍ରିକ୍ ହୁଏ। ସୋ because every ପର୍ସନର physiological condition, digestion, metabolism different different. ସେଥିପାଇଁ ଆପଣଙ୍କୁ କେଉଁ ଖାଦ୍ୟରେ ଗ୍ୟାସ୍ ହେଉଛି, କାହାକୁ କ୍ଷୀର ପିଇଲେ ଗ୍ୟାସ୍ ହେଉଛି, ଏମିତି ଆମେ କହିପାରିବାନି ଯେ ଗ୍ୟାସ୍ ହେଉଛି ମାନେ ଆପଣ ଏଇ ଖାଦ୍ୟ ଖାଇପାରିବେନି। ହଁ, ଗୋଟେ ଜିନିଷ ଅଛି ଯେଉଁଟାକି ପୋଡ଼ା ତେଲ ଖାଦ୍ୟ ଆପଣ ଖାଇବେ ନାହିଁ, ଲଙ୍କା ଗୁଣ୍ଡ ଖାଦ୍ୟରେ ଆଭଏଡ଼ କରିବେ। ଗୋଲମରିଚକୁ ଆପଣ ନେଇପାରିବେ, ବଟ୍ ଧଳା ଗୋଲମରିଚ ହେଉଛି ଦେହ ପାଇଁ ବହୁତ ଉପାଦେୟ। ଧଳା ଗୋଲମରିଚ ଗୁଣ୍ଡ ଆପଣ ୟୁଜ୍ କରନ୍ତୁ, ସେଗୁଡ଼ାକ ଆପଣଙ୍କ ଡାଇଜେସନ୍ ପାଇଁ ହେଲ୍ପ କରିବ। ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କ ଖାଦ୍ୟ ହଜମ ହେବା ପାଇଁ ଟିକେ ଖାଦ୍ୟରେ ଉପଯୁକ୍ତ ଫାଇବର ଦରକାର, ଯେଉଁଟାକି ସଲ୍ୟୁବଲ୍ ଫାଇବର ଗୁଡ଼ାକ, ଯେମିତିକି ଆପଣଙ୍କର ଇସବଗୋଲ ହେଲା, ଚିଆ ସିଡ୍ସ ହେଲା, ବାସିଲ ସିଡ୍ସ ହେଲା, ଏଗୁଡ଼ାକ କ'ଣ ଗୁଡ୍ କ୍ୱାଲିଟି ଫାଇବର ଥାଏ, ଯେଉଁଟାକି ଆପଣଙ୍କର ଖାଦ୍ୟ ହଜମ କରିବାରେ ହେଲ୍ପ କରିବ। ତ ଗ୍ୟାଷ୍ଟ୍ରିକ୍ ସମସ୍ୟା ହେଉଛି ଖାଦ୍ୟ ବଦହଜମି। ଯଦି ଆପଣ ଯେଉଁ ପ୍ରକାର ଖାଦ୍ୟ ଗ୍ରହଣ କରୁଛନ୍ତି, ସେଟା ପ୍ରପରଲି ହଜମ ନହେଲା, ତ ପେଟ ଫୁଲିବ, ଗ୍ୟାସ୍ ହେବ, ବାନ୍ତି ହେବ, ଏସବୁ ସମସ୍ୟା ଦେଖାଯାଇଥାଏ। ସେଥିପାଇଁ ଆପଣ ଖାଦ୍ୟରେ ପାଣି ସଫିସିଏଣ୍ଟ ରହିବା ଦରକାର ଆଉ ଗୋଟେ ହେଲ୍ଦି ବାଲାନ୍ସ ଡାଏଟ୍ ରହିବା ଦରକାର। ଦେଖନ୍ତୁ, ଆମର ଯେଉଁ ଜେଜେବାପା ଜେଜେମା ମାନେ ଥିଲେ, ସେଇ ସମୟରେ ଦେଖନ୍ତୁ, ସେମାନେ ନା ରାଇଟ୍ ଟାଇମ୍ରେ ଖାଉଥିଲେ। 7ଟା ବେଳକୁ ଘରେ ଜଳଖିଆ ସରିଯାଉଥିଲା ଆଉ ରାତି 7:30ରୁ 8 ଭିତରେ ଖାଇବା ସରିଯାଉଥିଲା। ବର୍ତ୍ତମାନ ଆମ ଯୁବପିଢ଼ି ଭିତରେ କ'ଣ ସମସ୍ୟା ହେଇଛି? ରାତି 12 ହେଲେ କେହି ଡିନର କରୁନାହାନ୍ତି କିମ୍ବା ସକାଳ 11 ନହେଲେ କେହି ବ୍ରେକଫାଷ୍ଟ କରୁନାହାନ୍ତି। ଯଦ୍ୱାରା କ'ଣ ହେଉଛି? ଯଦ୍ୱାରା ଆମେ ତ ଗ୍ୟାଷ୍ଟ୍ରିକ୍ ହେବା ତ ହେବ ତ ନିଶ୍ଚିତ, ସେଟା କହିବାର କିଛି ମାନେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କ ତା ସହିତ ଡାଇବେଟିସ୍, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଏଇ ସମସ୍ୟା ବି ଦେଖାଯିବ। ତା ସହିତ ମେଦବହୁଳତା ବି ବଢ଼ିବ, ଓଜନ ବଢ଼ି ବଢ଼ି ଚାଲିବ। ସେଥିପାଇଁ ମୋର ଗୋଟିଏ ହିଁ ମେନ୍ ଆଣ୍ଡ ଇମ୍ପୋର୍ଟାଣ୍ଟ ଥିମ୍ ହେଉଛି, ବାଲାନ୍ସ ଡାଏଟ୍ ନିଅନ୍ତୁ, ରେଗୁଲାର ଫିଜିକାଲ ଏକ୍ସରସାଇଜ କରନ୍ତୁ at least 45 minutes a day, ସୂର୍ଯ୍ୟ ନମସ୍କାର କରନ୍ତୁ। ଯେଉଁମାନଙ୍କର ମାନେ ଲାଇକ୍ ମିଡ଼ିଲ୍ ଏଜ୍ ଲୋକ ଗୁଡ଼ାକ, ଯେମିତିକି ଆପଣଙ୍କର 45 ଇୟର୍ସର ଅଛନ୍ତି, 45 ଟୁ 60, ଲାଇକ୍ ଆପଣ 20, 30, 40 ଭିତରେ ରହୁଛନ୍ତି, ସେମାନେ ଆପଣ ରେଗୁଲାରଲି ସୂର୍ଯ୍ୟ ନମସ୍କାର କରିପାରିବେ। ସୂର୍ଯ୍ୟ ମାନେ କଅଁଳ ସୂର୍ଯ୍ୟ କିରଣରେ ଚାଲନ୍ତୁ, ସେଇଟା ଆପଣଙ୍କ ପାଇଁ ଉପାଦେୟତା ଦେବ। ପ୍ଲସ୍ ଆପଣଙ୍କର ପାଣି ସଫିସିଏଣ୍ଟ ପିଅନ୍ତୁ। ପାଣି ପିଇବା ଦ୍ୱାରା ନା ଆପଣଙ୍କ ଶରୀରର ଅଧାରୁ ଅଧା ରୋଗ ଠିକ୍ ହେଇଯାଇଥାଏ।